ଓଡ଼ିଶାରେ ସାମ୍ବାଦିକତା ପାଇଁ ଅନେକ ଆହ୍ୱାନ ରହିଛି। ରାଜ୍ୟସ୍ତରୀୟ ସାମ୍ବାଦିକ କର୍ମଶାଳା ଅନୁଷ୍ଠିତ। ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ରାଜ୍ୟସ୍ତରୀୟ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏ କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ବିଚାରପତି ଭିକାରୀ ଚରଣ ରାଉତ, ଭାରତ ମସଲା ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ରୋଟାରିଆନ ଆଲୋକ କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍ ନିମାଇ ପଣ୍ଡା, ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ରାଉତ, ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ମନୋଜକାନ୍ତ ଦାସ ପ୍ରମୁଖ ଓଡ଼ିଶା ସାମ୍ବାଦିକ ଜଗତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏଥିସହିତ ସାମ୍ବାଦିକତା କ୍ଷେତ୍ରକୁ ବା ବୃତ୍ତି ଭାବରେ ଗ୍ରହଣ କରିବାକୁ ଇଚ୍ଛା ରଖୁଥିବା ଯୁବ ସାମ୍ବାଦିକଙ୍କ ପାଇଁ ଅନେକ ଆହ୍ୱାନ ରହିଛି। ନିଜକୁ ଶକ୍ତିଶାଳୀ କରିବା ସହିତ ଦୃଢ଼ତାର ସହିତ କାର୍ଯ୍ୟ ସମ୍ପାଦନ କଲେ ନିଶ୍ଚିତ ଭଲ ଗଠନମୂଳକ ସାମ୍ବାଦିକତା ସମ୍ଭବପର ହୋଇପାରିବ ବୋଲି ମତ ପ୍ରକାଶ ପାଇଥିଲା। ଏ କର୍ମଶାଳାକୁ ଜାତୀୟ ସମ୍ବାଦପତ୍ର ସମ୍ପାଦକ ସଂଘର ସମ୍ପାଦକ ପ୍ରସନ୍ନ ଦାସ ଅଧ୍ୟକ୍ଷତା କରିଥିଲେ। ରାଜ୍ୟର ପ୍ରମୁଖ ସମ୍ବାଦ ସରବରାହ ସଂସ୍ଥାର ପ୍ରତିନିଧିମାନେ ଏ କର୍ମଶାଳାରେ ଯୋଗଦେଇ ନିଜର ଅଭିଜ୍ଞତା ସମ୍ପର୍କରେ ମତ ରଖିଥିଲେ। ସଭା ଶେଷରେ ଯୋଗଦେଇଥିବା ସମସ୍ତ ସାମ୍ବାଦିକମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପଠାଣି ରାଉତ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି କର୍ମଶାଳାକୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୁଁ ସମରେନ୍ଦ୍ର ରାଉତ। ମୁଁ ପାଖାପାଖି 28 ବର୍ଷ ହେଲା ସାମ୍ବାଦିକତା ଲାଇନରେ ଅଛି।
ବର୍ତ୍ତମାନ ସମୟରେ ରାଜ୍ୟସ୍ତରୀୟ ସାମ୍ବାଦିକ କର୍ମଶାଳାର କ'ଣ ଆବଶ୍ୟକତା ପଡ଼ିଲା ଏବଂ ଆର କ'ଣ ମୁଖ୍ୟ ରହିଛି?
ଦେଖନ୍ତୁ, ସାମ୍ବାଦିକତା ଗୋଟେ ଏମିତି ଗୋଟେ ଜିନିଷ ଯାହାଦ୍ୱାରା କି ସୋସାଇଟି ତା ନିଜର ଘଟୁଥିବା ଘଟଣା ବିଷୟରେ ଅବଗତ ହୋଇଥାଏ। ଯେକୌଣସି ସ୍ତରର ଲୋକ ହେଉନା କାହିଁକି, ସେମାନେ ସମ୍ବାଦ, ସମ୍ବାଦପତ୍ର, ସାମ୍ବାଦିକ ବିନା ଆଜିକାଲି ସାମ୍ପ୍ରତିକ ପରିସ୍ଥିତି ବିଷୟରେ ସୂଚନା ପାଇବା ବହୁତ କଷ୍ଟକର ହୋଇପଡ଼ିବ। ତେଣୁ ଏ ପରିପ୍ରେକ୍ଷୀରେ ସମ୍ବାଦ ଏବଂ ସାମ୍ବାଦିକକୁ ନେଇ ଯେଉଁ କର୍ମଶାଳା ହେଇଛି, ତାର ଉପଯୋଗିତା ଏହି ଯେ ସେମାନେ ନିଜକୁ ନିଜେ କେମିତି ଅପଡ଼େଟ୍ ରଖିପାରିବେ, ନିଜକୁ ନିଜେ ଆଉ କ'ଣ ଯେଉଁ ବଢ଼ୁଛି ତାର ଲ, ଏଥିକ୍ସ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ବିଷୟରେ ସେମାନେ ଜାଣିପାରିବେ, ତାହାକୁ ନେଇକି ଏ କର୍ମଶାଳାଟି କରାଯାଇଛି।
ଗୋଟେ ଏଠି ଶବ୍ଦ ବ୍ୟବହାର ହେଇଛି, ନା ସପକ୍ଷ ନା ବିପକ୍ଷ, କେବଳ ନିରପେକ୍ଷ। ଏ କଥା ତ ସାମ୍ବାଦିକମାନେ ସମସ୍ତେ ଅଳ୍ପ ବହୁତ ଜାଣନ୍ତି। ଏଇ କଥା ଉପରେ ଏତେ ଗୁରୁତ୍ୱ ଦେବାର କ'ଣ ରହିଛି, ମେସେଜ ଦେବାକୁ ଚାହୁଁଛନ୍ତି ଆପଣ?
ଅଧୁନା ସମାଜରେ, ଯେହେତୁ ମୁଁ ଜଣେ ସାମ୍ବାଦିକ ଅଛି, ଅଧୁନା ସମାଜରେ ସଦାବେଳେ ନିରପେକ୍ଷଟା ମେଣ୍ଟେନ୍ କରିବା ସର୍ବାଦୌ ପ୍ରୟୋଜନ। କାହିଁକିନା ନିରପେକ୍ଷତା ନ ରହିଲେ ସମ୍ବାଦର ମୂଲ୍ୟ କିଛି ନଥାଏ। ତେଣୁ ସେଇଟାକୁ ଯଦିଓ ଏଇଟା ଚିରାଚରିତ ପ୍ରଥା ଯେ ସପକ୍ଷ କିମ୍ବା ବିପକ୍ଷ, ତଥାପି ଆଉ ଥରେ ସବୁ ସାମ୍ବାଦିକମାନଙ୍କୁ ସୂଚେଇ ଦେବା ଉଚିତ ଯେ ନିରପେକ୍ଷ ସାମ୍ବାଦିକତା ହିଁ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବ।
ଏଇ କର୍ମଶାଳା ଏମିତି ଆଗକୁ ବଢ଼ି ଚାଲିବ, ରହିବ, ତାର ନା ଦିଗ କ'ଣ ରହିବ?
ଦେଖନ୍ତୁ, ପ୍ରସନ୍ନ ହେଉଛି ମୋର ଜଣେ ଷ୍ଟୁଡେଣ୍ଟ ବା ଛାତ୍ର। ତେଣୁ ସିଏ ତାର ଗୋଟେ ପେପର ବି ବାହାର କରୁଛି ଏବଂ ତା ସାଙ୍ଗରେ ଏଇ ଯେଉଁ କର୍ମଶାଳା କରୁଛି, ଆଗକୁ ଆଗକୁ ଯେମିତି ଗ୍ରାମସ୍ତର, ରୁରାଲ ବେସ୍ରେ କିମ୍ବା ଏକଦମ ଯେଉଁଟାକି ନିମ୍ନ ସ୍ତରରେ କହିବାକୁ ଗଲେ, ସେମାନେ ସେଇ ଯେଉଁ ସ୍ତରରେ ଯେଉଁ ଆମର ସହକର୍ମୀମାନେ କାମ କରୁଛନ୍ତି, ସେମାନଙ୍କୁ ନେଇ କେମିତିଆ ବଦଳୁଥିବା ସମାଜକୁ କେମିତି ଆଉ ଥରେ ପୁନର୍ଗଠନ କରିକି ସମାଜକୁ ସୁସ୍ଥ ରଖିପାରିବ, ସେ ତାର ଚେଷ୍ଟା ଜାରି ରଖିଛି ଏବଂ ଆଗାମୀ ଭବିଷ୍ୟତରେ ରଖିବ ମଧ୍ୟ।
ପରିଚୟ ଦେବେ।
ମୁଁ ଦିଲୀପ କୁମାର ବିଶ୍ୱାଳ, ଏଡ଼ିଟର, ଓଡ଼ିଶା ମିରର।
ରାଜ୍ୟସ୍ତରୀୟ ସାମ୍ବାଦିକ କର୍ମଶାଳା ଆବଶ୍ୟକତା କେତେ?
ଭଲ ହେଲା ପ୍ରୋଗ୍ରାମଟି। ସାମ୍ବାଦିକ କର୍ମଶାଳା ଯେଉଁ ଆୟୋଜନ ହୋଇଥିଲା ଆଜି, ବିଭିନ୍ନ ଜିଲ୍ଲାରୁ ସବୁ ସାମ୍ବାଦିକମାନେ ଆସିଥିଲେ ଏବଂ ସାମ୍ବାଦିକତା ଏବଂ ଜର୍ଣ୍ଣାଲିଜିମ୍, ତା'ର ସ୍ୱଚ୍ଛତା ଏବଂ କେଉଁ ଢଙ୍ଗରେ ଜର୍ଣ୍ଣାଲିଜିମ୍ ହେବାର ଆବଶ୍ୟକତା ଅଛି ଏବଂ ସମସ୍ୟାକୁ କେତେ ସମାଧାନ କରିପାରୁଛି, ଏ ସମ୍ପର୍କରେ ଗୋଟେ ବିସ୍ତୃତ ଆଲୋଚନା ହେଲା। ଯେଉଁମାନେ ଥିଲେ ପ୍ୟାନେଲିଷ୍ଟ, ସେମାନେ ସାମ୍ବାଦିକମାନଙ୍କୁ ବିଭିନ୍ନ ତଥ୍ୟ ମଧ୍ୟ ଯୋଗାଇଲେ ଏବଂ ତାଙ୍କୁ ମଧ୍ୟ କିଛି ନୂଆ ଶିକ୍ଷା ମିଳିଲା, ସାମ୍ବାଦିକତା ବୃତ୍ତିକୁ କେମିତି ମେଣ୍ଟେନ୍ କରିବାକୁ ପଡ଼ିବ ଆଗକୁ, ଜର୍ଣ୍ଣାଲିଜିମ୍ର କ୍ରାଇସିସ୍ କ'ଣ ରହିଛି, ଜର୍ଣ୍ଣାଲିଜିମ୍ ପାଇଁ ସପୋର୍ଟ କ'ଣ ରହିଛି, ଜର୍ଣ୍ଣାଲିଜିମ୍ଟା ଆପଣଙ୍କର କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବ, ତାକୁ କେମିତି ଫେୟାର ଜର୍ଣ୍ଣାଲିଜିମ୍ କ୍ରିଏଟ୍ କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା ହେଲା ଏବଂ ବିଭିନ୍ନ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କର ମତାମତ ମଧ୍ୟ ସେମାନେ ରଖୁଥିଲେ।
ସେମାନଙ୍କର ସମସ୍ୟା କ'ଣ ରହୁଛି, ଏଇସବୁ ବିଷୟରେ ଆଜି ଆଲୋଚନା ହେଉଥିଲା।
ମୁଁ ହେଉଛି ରୋଟରିଆନ୍ ଆଲୋକ କୁମାର ସାହୁ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ, କଟକ।
ସମାଜ ପାଇଁ ଆପଣ ବି କାମ କରୁଛନ୍ତି ରୋଟାରିଆନ୍ ଏବଂ ସାମ୍ବାଦିକମାନେ ମଧ୍ୟ। ଏଇ ରାଜ୍ୟସ୍ତରୀୟ ସାମ୍ବାଦିକ କର୍ମଶାଳାରେ ଆପଣ ଆସି ଆପଣ କେମିତି ଅନୁଭବ କରୁଛନ୍ତି ଏବଂ କ'ଣ?
ଆକ୍ଚୁଆଲି ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ମୋତେ ଆଜି ବହୁତ ଖୁସି ଲାଗିଲା, ଯାହା ହଉ ସାରା ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଗୁଡ଼ିଏ ସାମ୍ବାଦିକ ଭାଇମାନେ, ଭାଇ ଓ ଭଉଣୀମାନେ ଆଜି ଏକାଠିତ ହୋଇଛନ୍ତି ଏବଂ ଗୋଟିଏ ଭଲ ଚିନ୍ତାଧାରା ନେଇକରି। ଚିନ୍ତାଧାରା ହେଉଛି ଗୋଟେ, ଯେତେବେଳେ ସମାଜରେ ଗୋଟେ ସାମ୍ବାଦିକମାନେ କାମ କରନ୍ତି, ତାଙ୍କ ହାତରେ ବହୁତ ଗୁଡ଼ିଏ ଇସ୍ୟୁ ଥାଏ, ଯେଉଁ ଇସ୍ୟୁଟାକୁ ସେମାନେ ଠିକ୍ ଭାବରେ ପ୍ରତିପାଦନ କରିପାରିଲେ ଏଇଟା ସାମାଜିକର ପରିବର୍ତ୍ତନ ହୁଏ। ତେଣୁ ଆଜିକା ଦିନରେ ଯେଉଁ ସାମ୍ବାଦିକ ଭାଇ ଓ ଭଉଣୀମାନେ ଏଠି ଅଛନ୍ତି, ସେମାନେ ଯେଉଁ ଗୁଡ୍ କଜ୍ରେ ଆଜି ଏକତ୍ରିତ ଅଛନ୍ତି ଏବଂ ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉଛନ୍ତି ଏବଂ ଠିକ୍ ଠିକ୍ ନ୍ୟୁଜ୍ଟି ପରିବେଷଣ କରିବା ହେଉଛି ତାଙ୍କ ଧର୍ମ ବୋଲି ସେମାନେ ଯେଉଁଭଳି ଶପଥ ନେଇଛନ୍ତି, ସେଇଟା ହେଉଛି ଆଜିକା ଦିନରେ ସବୁଠୁ ବଡ଼ କଥା।
ବି ରଖାହେଇଛି, ସପକ୍ଷ ନା ବିପକ୍ଷ? ସପକ୍ଷ ନାହିଁ ଆଜ୍ଞା, ବିପକ୍ଷ ବି ନାହିଁ। ମଝିରେ ଗୋଟେ ଶବ୍ଦ ଛାଡ଼ିଗଲା, ସେଟା ହେଉଛି ସତ୍ୟ, ଯାହାକି ମୋର ବନ୍ଧୁ, ଆମେ କେତେ ସତରେ ଅଛୁ। ମୋତେ ଗୋଟେ କାଗଜ ଦିଆହେଇଛି, ସମ୍ବାଦର ସୁରକ୍ଷା ଆଉ ଭବିଷ୍ୟତ। ମୁଁ ୟାରି ଉପରେ ହିଁ କହିବି, ତା ପୂର୍ବରୁ କିଛି ଟିକେ କହିବି ଆପଣମାନଙ୍କୁ। ମୋ କଥାକୁ ମନ ପାଇଲେ ଗ୍ରହଣ କରିବେ, ନହେଲେ ଫୋପାଡ଼ି। ସତ୍ୟ କ'ଣ?
ନ ରହିବ, ଲୋକମାନେ କେବେ ବି ଆଟ୍ରାକ୍ଟ ହେଇକି ପଢ଼ିବେନି। ଲୋକମାନେ ଦଳ ଅନୁସାରେ ରିଡର ମାନେ ବାଣ୍ଟି ହେଇଯାଇଛନ୍ତି। This is the truth. ଆଉ ଏବେ ରିସେଣ୍ଟଲି ଗୋଟେ ହୋଲ୍ କଲୋନୀ ଆମକୁ କହିଲେ ଯେ ଆମ କଲୋନୀକୁ କେବଳ ଆପଣଙ୍କ ପେପର
ସତ୍ୟମେବ ଜୟତେ। କୋଟ ଉପରେ ମହାତ୍ମା ଗାନ୍ଧୀଙ୍କ ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ସତ୍ୟର ଜୟ। ତେଣୁ ସେମାନେ ଏଇ ସମ୍ବାଦ ମାଧ୍ୟମରେ ଯେଉଁ ସତ କଥାକୁ ଲୋକଲୋଚନକୁ ଆଣିବା କଥା, ସେମାନେ ଶତ ଚେଷ୍ଟା କରି ସୁଦ୍ଧା ଆଣିବା ଦରକାର। ଲୋକମାନଙ୍କୁ ଭ୍ରମିତ କରିବା ଉଚିତ ନୁହେଁ। ଆମର ଗୋଟିଏ ସରକାରଙ୍କର ତିନୋଟି ୱିଙ୍ଗ ଅଛି। ଗୋଟିଏ ହେଲା ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡ଼ିସିଆରୀ।
ମଞ୍ଚାସୀନ ସୁଧୀ ବୃନ୍ଦ ଏବଂ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ।
ଅଧିଷ୍ଠାତା ଦେବତା ଶ୍ରୀ ଜଗନ୍ନାଥଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ମଞ୍ଚରେ ଉପସ୍ଥିତ ହୋଇଥିବା ବରେଣ୍ୟ ବିଜ୍ଞ ପ୍ରାଜ୍ଞ।
Bureau report, S News Odia.